ମୁଁ ଆସିଲି 3:30ରେ।
4ଟା ପରେ ଆସିଛି।
କିଏ?
ତମେ ଏଇଠି ବସିଯିବା।
ନାହିଁ, ସେ
ତମେ କଣ ଯୋଉ କହି ପକଉଛ? ତମେ 4ଟା ପରେ ଆସିଯାଅ।
ଆରେ ବାବା, ମୁଁ ଆସିଛି, ମୁଁ ବି 3ଟାରୁ ଆସିଛି। ମୁଁ 3ଟାରୁ ଆସିକି ଗଲି।
ତ ଗଲ କଣ ତାହେଲେ?
ପୋଷ୍ଟ ଅଫିସ ଯାଇଥିଲି, ମୋର ଗୋଟେ ମ୍ୟାଚୁର ଥିଲା।
ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଚାଲିଛି ମହାବଦମାସି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ କର୍ମଚାରୀ ନଥିବାରୁ ରୋଗୀ ହନ୍ତସନ୍ତ। ସରକାର କହୁଛନ୍ତି ଆମେ ଲୋକଙ୍କର ସରକାର, ସବୁଠି ଆମର ଠିକ୍ ଚାଲିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ଡାକ୍ତର ଓ କର୍ମଚାରୀ ନଥିବାରୁ ରୋଗୀ ହନ୍ତସନ୍ତ। ଅପରାହ୍ନ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ର 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବା ସରକାରୀ ନିୟମ ଥିବାବେଳେ ଡାକ୍ତର କିମ୍ବା କୌଣସି କର୍ମଚାରୀ ନଥିବାରୁ ଘଣ୍ଟା ଘଣ୍ଟା ଧରି ରୋଗୀମାନେ ଅପେକ୍ଷା କରିଥିବା ବେଳେ ଡାକ୍ତରଖାନାରେ ଅସନ୍ତୋଷ ବଢ଼ିବା ସହ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରାହ୍ନ 3ଟା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଥିଲା। ଏହି ସମୟରେ ଖାମର ଗ୍ରାମର ଏକ ଶିଶୁ ଝାଡ଼ାବାନ୍ତି ହେଉଥିବା ବେଳେ ଶିଶୁକୁ ନେଇ ଡାକ୍ତରଖାନା ଆସିଥିଲେ। କିନ୍ତୁ ଡାକ୍ତରଖାନାରେ ଡ୍ରେସର, ଏଲ୍ଟି ଦିଦି ଓ ଜଣେ ସୁଇପର ଥିଲେ। ଏନେଇ ପ୍ରାୟ ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ କୌଣସି କର୍ମଚାରୀ ନ ଆସିବାରୁ ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ଖବର ପାଇବା ପରେ ଜଣେ ନର୍ସ ଓ ଫାର୍ମାସିଷ୍ଟ ଆସି ପହଞ୍ଚିଥିଲେ। ସ୍ୱାସ୍ଥ୍ୟସେବା ପରି ଜରୁରୀ ସେବାରେ କର୍ମଚାରୀମାନଙ୍କର ଚରମ ଅବହେଳାକୁ ନିନ୍ଦା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କି ନଜର ପକାନ୍ତୁ ଏ ଡାକ୍ତରଖାନାରେ କିଭଳି ଭାବରେ ଅବ୍ୟବସ୍ଥା ରହିଛି। ଆଉ ବାବୁଙ୍କର ରୁବାବ ଟିକେ ଦେଖନ୍ତୁ ଏବଂ ନର୍ସ ଦିଦି ଏବଂ ଷ୍ଟାଫ୍ ମାନଙ୍କର ହାବଭାବ ଏବଂ ବ୍ୟବହାର ଉପରେ ଟିକେ ନଜର ପକାନ୍ତୁ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ମୁଁ ଆସିଲି 3:30ରେ।
4ଟା ପରେ ଆସିଛି।
କିଏ?
ତମେ ଏଇଠି ବସିଯିବା।
ନାହିଁ, ସେ
ତମେ କଣ ଯୋଉ କହି ପକଉଛ? ତମେ 4ଟା ପରେ ଆସିଯାଅ, ହେଲା।
ଆମେ ଭିତରେ
ଭିତରେ ନା, ମୁଁ ଦେଖିନି, ସ୍କୁଟିରେ ଯୋଉ ଆସିଛ ମୁଁ ଦେଖିନି।
ଆରେ ବାବା, ଶୁଣ।
4ଟା ପରେ ଆସିଛ। ତମେ କଣ କହୁଛ ସାଢେ 3ଟାରେ?
ନାଇଁ ନାଇଁ, ମୁଁ ଆସି
ଆମେ 3ଟାରୁ ଆସିଲାରେ ବସିଛୁ।
ଆରେ ବାବା, ମୁଁ ଆସିଛି, ମୁଁ ବି 3ଟାରୁ ଆସିଛି। ମୁଁ 3ଟାରୁ ଆସିକି ଗଲି।
ତ ଗଲ କଣ ତାହେଲେ?
ପୋଷ୍ଟ ଅଫିସ ଯାଇଥିଲି, ମୋର ଗୋଟେ ମ୍ୟାଚୁର ଥିଲା। ନାହାନ୍ତି ଡକ୍ଟର, ମୋର ଚିକେନ ପକ୍ସ ହେଇଛି। ସେ ତ ଦେଖିଲେ ତମ ଛୁଆଙ୍କୁ ବେଶୀ ହବ, ସେଥିପାଇଁ ଫାର୍ମାସିଷ୍ଟ ସହିତ ତାଙ୍କୁ ଜଏନ୍ କରିବାକୁ ଯାଇଛନ୍ତି। ପୁଣି ଏମିତି କହିଲେ ତ ଆଉ ହବନି। ଆଉ ଯଦି ନାହାନ୍ତି ଡକ୍ଟର, ଆମେ କଣଟା କରିପାରିବୁ? ଆମେ ଯେତିକି କରିବା କଥା କଲୁ।
ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅନେକ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି ବୋଲି, ରାଜ୍ୟ ସାରା ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ଠିକ୍ ଚାଲିଛି ବୋଲି କହୁଛନ୍ତି, କିନ୍ତୁ ଅନେକ ସମୟରେ ଏଭଳି ଉଦାହରଣ ଦେଖିବାକୁ ମିଳୁଛି। ତେବେ ଏଥର ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ ଆଉ ଆପଣମାନେ କୁହନ୍ତୁ ଯେ ଲୋକଙ୍କ ସରକାରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୁର୍ବଳ ନା ସବଳ? ଏବେ ଏବେ ଘଟିଯାଇଥିବା କଟକ ମେଡ଼ିକାଲର ଘଟଣା ଲୋକଙ୍କ ମନରୁ ଯାଇନି। ଏବେ ପୁଣି ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ସରକାରୀ ଡାକ୍ତରଖାନାର ଦୁର୍ବ୍ୟବସ୍ଥା।
ହେଲ୍ଥ
ଆଜ୍ଞା, ଏଠି ଯୋଉ ଏବେ ମେଡିକାଲରେ ଡକ୍ଟର ନାହାନ୍ତି, ଏବେ ଆପଣ ଫାର୍ମାସିଷ୍ଟ ହିସାବରେ କାମ କରୁଛନ୍ତି। ଏ କ'ଣ ପାଇଁ ଏତେବେଳେ ଖୋଲିନାହାନ୍ତି? 3ଟାରୁ ଆପଣଙ୍କର ଖୋଲିବାର କଥା।
ମୁଁ ସାର୍ ଜଏନିଂ କରି ଯାଇଥିଲି କୋଷ ଆସି ଯେଉଁ ଛେଣ୍ଡିପଦା ଆସି ଆଜି ମୋର ପ୍ରମୋସନ୍ ଅର୍ଡ଼ର ଆସିଥିଲା ଯେ ଜଏନିଂ କରି ଯାଇଥିଲି। ଏଇଟା ଜଷ୍ଟ ଛେଣ୍ଡିପଦାରେ ଫେରୁଛି।
ଆଜ୍ଞା, ଡକ୍ଟର କୁଆଡ଼େ ଯାଇଛନ୍ତି?
ଡକ୍ଟର ଆଜି ଆସିଥିଲେ ଯେ ନା।
ସେ ରୋଗୀ ହଇରାଣ ହେଉଛନ୍ତି ଏବଂ ଆପଣ ଜଏନିଂ କରିବା ପାଇଁ କଥା ଯାଉଛନ୍ତି। କିନ୍ତୁ କାହାକୁ ଆପଣ ଇନଫର୍ମ କରିକି ଯାଇଥିବେ ଯେ ଆଜି ଆପଣ କାମରେ ଯାଇଛନ୍ତି, ଅଫିସିଆଲି କାମରେ ଯାଇଛନ୍ତି?
ମୁଁ ସଂଗ୍ରାମ ମାଝୀ।
କଣ ସଂଗ୍ରାମ? କିଏ କାମ କରୁଥିଲେ?
ସଂଗ୍ରାମ ସଂଗ୍ରାମ ମାଝୀକି ମୁଁ କହିଥିଲି।
ଆଜ୍ଞା, ସେ କ'ଣ ଅଛନ୍ତି ଏଠି?
ସେ ଫାର୍ମାସିଷ୍ଟ।
ଆଚ୍ଛା, ତାଙ୍କର ଡ୍ୟୁଟି ଥିଲା ଆଜି?
ହଁ।
କିନ୍ତୁ ସେ ସକାଳ ବେଳେ ଆସିଥିଲେ ନା ଆସିନଥିଲେ?
ଆସିଥିଲେ।
ଏବେ ଉପର ବେଳେ ଆସିନାହାନ୍ତି?
ନା।
ଏବେ କେତେ ଟାଇମ୍ ହେଲାଣି ଆପଣ ଜାଣିଛନ୍ତି? ପାଖାପାଖି ଦେଢ଼ ଘଣ୍ଟା ହେଲାଣି ମେଡିକାଲ ବନ୍ଦ ରହିଛି। ହେଲାଣି ଅପେକ୍ଷା କଲେଣି।
ମୋ ଝିଅର ଝାଡ଼ା ବାନ୍ତି, ତେଣୁକରି ମୁଁ ଆସିଲା ବେଳେ ଯେତେବେଳେ ଦେଖିଲି, 3ଟା ବେଳକୁ ଆସିଲି। 3ଟାରେ ଆସିଲା ବେଳକୁ ଯେତେବେଳେ ଦେଖିଲି ଏପଟେ ନର୍ସ ନାହିଁ, କେହି ନାହିଁ, ହେଲା। ଖାଲି ଅଲରେଡ଼ି ସିକ୍ୟୁରିଟି ବସିଛି। ମୁଁ ସେପଟେ ରୁମ୍କୁ ଗଲି, ନର୍ସ ନାହିଁ, ନଥିଲା ବି, ନର୍ସ ନଥିଲା। ଖାଲି ଅନଲେଡ଼ି ଥିଲେ ବୋଲେ ଯୋଉ ଯିଏ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରୁଛନ୍ତି ସେ ଭାଇ ଥିଲେ, ଆଉ ଫାର୍ମାସିଷ୍ଟ ବାଲା କେହି ନଥିଲେ। ବର୍ତ୍ତମାନ ଏଇ ଯଦି ସଂସ୍ଥା ହବ, ଆମେ ଚାଲିବୁ କେମିତି? ଆମ ପେସେଣ୍ଟ ଯୋଉ ଆଣିକି ଧରୁଛୁ, ଡ୍ୟୁଟି ବି ଦେଉନାହାନ୍ତି 8 ଘଣ୍ଟା ବି।
ସରକାର କହୁଛନ୍ତି
ମନ ଇଚ୍ଛା ମନ
ଏମାନଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ ପୁରା ଗ୍ରହଣ କରାଯାଉ। ତାଙ୍କ ବର୍ତ୍ତମାନ ଯିଏ ଏବେ ଅଛନ୍ତି ତାଙ୍କୁ ଇଏ କରନ୍ତୁ। ଯୋଉ ପୂର୍ବରୁ ଯୋଉ ମ୍ୟାଡ଼ାମ ଥିଲେ ବି ସେ ବହୁତ ବଢ଼ିଆ ଥିଲେ, ସେ ତାଙ୍କ ଟାଇମ୍ ଟେବୁଲ ଠିକ୍ ଥିଲା। ତାଙ୍କୁ ଏମାନେ ପଲିଟିକାଲ କରିକି ତାକୁ ଆଉଟ୍ କରିଦେଲେ। ସେ ବର୍ତ୍ତମାନ ସିଏ ଆସିବା ଦରକାର ଏଠିକି।
ଆସିଥିଲେ, ନର୍ସ ଜଣେ ଆସିଥିଲେ।
କଣ ନାଁ ଥିଲା ଆସିଲେ?
ସପନା।
ଆଚ୍ଛା, ଆଉ?
ଆଉ ମନୋଜ ସାହୁ ଜଣେ ଆସିଥିଲେ ଆଣ୍ଟିନାଣ୍ଟ, ଆଉ LT ରାନୀ ଦିଦି ଆସିଥିଲେ, ଆଉ ମୁଁ।
ଆଉ କିଏ?
ସିକ୍ୟୁରିଟି ଆଉ ସୁପର ଜଣେ ପାଣି ଦଉଥିଲା ଭିତରେ।
ସେତିକି?
ସେତିକି।
ତାପରେ କିଏ ଆସିଲେ ସବୁ?
ତାପରେ ପରେ ଆସିଲେ କଲ୍ୟାଣୀ ଦିଦି ଆଉ ସୁମନ୍ତ ସାର୍।
ପେସେଣ୍ଟ ସବୁ ଆସିଥିଲେ ସେତେବେଳେ? ପେସେଣ୍ଟ ସବୁ ଆସିକି ଅପେକ୍ଷା କରିଥିଲେ ନା କରିନଥିଲେ?
କେତେ ଜଣ ଖଣ୍ଡେ ପେସେଣ୍ଟ ଆସିଥିଲେ?
ଦୁଇ ତିନି ଜଣ ଆସିଥିଲେ।
ତା ଭିତରେ
ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,